କି ପହଞ୍ଚିଗଲୁ ଆଦିବାସୀ ମେଳା ପାଖ। ପିଲା ଗଲା କୁଆଡ଼େ? କ'ଣ କରିବି? ଏଇଠି ପାଖରେ ବି ନାହିଁ। ପିଲାକୁ ଆଜିଠୁ ଆଉ ଯଦି କୁଆଡ଼େ ଧରିକି।
ହାଇ, ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମିଟ୍ ଓଡ଼ିଆ ବ୍ଲଗ୍। ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଆକ୍ଚୁଆଲି ଆମେ ବାହାରିଛୁ ଯିବା ପାଇଁ ଆଦିବାସୀ ମେଳା। ତ ଯିବା, ଦେଖିବା ଆଦିବାସୀ ମେଳାରେ କ'ଣ କେମିତି କ୍ରାଉଡ଼୍ ଅଛି, କ'ଣ କେମିତି କ'ଣ ସବୁ ମିଳୁଛି ସେଠି, କ'ଣ ନାହିଁ ଦେଖିବା, ଟିକେ ବୁଲିକି ଆସିବା ଆଉ ଟିକେ ଏନ୍ଜୟ କରିକି ଆସିବା। ତ ଅମିତ ଅଲରେଡ଼ି ଆସିଗଲେଣି, ତଳେ ୱେଟ୍ କରିଛନ୍ତି। ମୁଁ ଏବେ ରେଡ଼ି ହେଇକି ତଳକୁ ଯାଉଛି, ଆମେ ମିଶିକି ଯିବୁ, ମେଳା ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି ମେଳା କେମିତି କ'ଣ ହେଉଛି, କ'ଣ ନାହିଁ ଆଉ ସେଠି କ'ଣ ମିଳୁଛି। ଚାଲନ୍ତୁ।
ଫାଇନାଲି ଆସିକି ଏକାମ୍ର ହାଟ ପାଖରେ ପହଞ୍ଚିଗଲୁ ଆମେ। ମୁଁ ଆଉ ଏ ପାଗଳ ଖାଲି ଆଦିବାସୀ ମେଳା ବୁଲିବ, ଆଦିବାସୀ ମେଳା ବୁଲିବ ବୋଲି ରଡ଼ି କରୁଥିଲା। କହିଲେ ହଉ ଚାଲ ସନ୍ଧ୍ୟା ଟାଇମ୍ରେ ସୋ ଯିବା ଆମେ। ମୁଁ ତ ବହୁତ ଟାଇମ୍ ଦେଖିଛି ପିଲାବେଳୁ, ସିଏ ବି ଦେଖିଛି, ବଟ୍ ତାର ଏଇ କୋରୋନା ରିଲେଟେଡ଼୍ କିଛି ଦିନ ବର୍ଷ ହେଲା ତ ପଡ଼ିନଥିଲା, ସୋ ଯାଇ ହେଇନଥିଲା। ତ ଆଜି ଟାଇମ୍ ବାହାର କରି ଆସିବାକୁ ପଡ଼ିଲା। କ'ଣ ତ ଆଦିବାସୀ ମେଳା କିଣିବୁ?
Let's see କ'ଣ ଅଛି।
କ'ଣ
ମତେ ମେଳା ବୁଲିବାର ଅଛି
ବୁଲିବାର ଅଛି ମେଳା ମେଳା।
ଆଉ ଖାଇବାର ଅଛି।
ହଁ, ଚାଲନ୍ତୁ ଆମ ସହିତ, ଆପଣମାନେ ଦେଖିବେ କେମିତି। ଫାଇନାଲି ଆସିକି ପହଞ୍ଚିଗଲୁ ଆଦିବାସୀ ମେଳା ପାଖରେ।
ବହୁତ ଭିଡ଼ ହେଇଛି ଆଜି।
ବହୁତ ଭିଡ଼, ଆପଣ ଦେଖି ବି ପାରୁଥିବେ। ଭିତରକୁ ଆକ୍ଚୁଆଲି ଭିତରକୁ ଯିବୁ? ହେ ତୁ ଯା। କ'ଣ ଠିଆ ହେଇଛୁ? ଠିଆ ହେଇଛୁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ନା ଏଇଟା କ'ଣ? ନ୍ୟାସନାଲ ଟ୍ରାଇବାଲ କ୍ରାଫ୍ଟ ମେଳା। ଆଚ୍ଛା, ଚାଲ ଦେଖିବା।
ଭାଇର ତ ଖାଲି ଆଚାର।
ପବନ ବଢ଼ିଆ ଦଉଛି। କ'ଣ ଏଠି ହଉଛି? Let's C. ସୂତା ବୁଣା ହଉଛି, ବୁଣାବୁଣି ଚାଲିଛି।
ଚୁଡ଼ି ଚୁଡ଼ି।
ଦେଖୁଛୁ?
ଦେଖୁଛି, ସୁନ୍ଦର ହେଇଛି ନା?
ହଁ, ଏଇଟା ସବୁ ଡେସ୍କରେ ରଖିବା ପାଇଁ ପ୍ରଭୁଙ୍କର।
ଇଏ
ହୁଁ,
କଣ ଘର?
ଘର ପାଇଁ ଛିଡ଼ିବ। ଇଏ ହେଲା ଆଦିବାସୀ ଲାଇକ୍ ତାଙ୍କ ଟ୍ରାଡିସନରେ ଡ୍ରେସ୍ କୋଡ୍ ପିନ୍ଧୁଛନ୍ତି ସବୁ। ସୋ ଆଦିବାସୀ ମାନେ ଯୋଉ ଭଳିଆ ଜିନିଷ ଡ୍ରେସ୍ ପିନ୍ଧନ୍ତି, ସେମାନଙ୍କର ଷ୍ଟାଇଲରେ ସେମାନେ ପିନ୍ଧୁଛନ୍ତି। ଦେଖ, ପିଲାବେଳେ ଦେଖିଥିଲେ ମାଟି ଜିନିଷ ନା? ହୁଁ, ସବୁ ମାଟିରେ।
ଏଇଟା ବେଙ୍ଗ।
ହୁଁ। ଏ ପିଲାଟା ଟୋଟାଲି ମାନେ ଗୋଟେ ଜାଗାରେ ବି ରହୁନି। ହଜିଲେ ମୋର ଦୋଷ ନାହିଁ। ମନ ଇଚ୍ଛା ବୁଲି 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 ପଳେଇ ଆସୁଛି, କୁଆଡ଼େ କୁଆଡ଼େ ଚାଲିକି ପଳଉଛି, କୁଆଡ଼େ ବୁଲି ବୁଲି ପଳେଇ ଆସୁଛୁ। ଏଇଟା ଏଇ ଯୋଉ ଡେକର, ହୋମ୍ ଡେକର ଗୁଡ଼ାକ।
ଡେଙ୍ଗ ମେଙ୍ଗ ଚେଙ୍ଗ।
ହୁଁ। ଭାଇ, ଏଇଟା କ'ଣ?
ତମେ ବଜେଇ ଜାଣିଛ?
अच्छा, इसको
ତମେ ଆକୁ ନିଅନି, କେତେ ରାଗିଲେ ମତେ ବାଡ଼େଇ ଦବ। ତମେ ଆକୁ ନିଅନି, ତମେ ମତେ କେତେ ରାଗରେ ଥିବ ବାଡ଼େଇ ଦବ।
नीचे रहेगा ना? अच्छा, साउंड कैसा आएगा, मतलब कोई भी रिदम?
ନା, ଏଇ ଜିନିଷ ବୁଝିବନି। ଏଇଟା ହେଲେ ହବ, ମସ୍ତ ଏଇ ଜିନିଷଟା। ଗଲେ ବି ସେ ଖୁସି ହେଇଯିବ ଟାଙ୍ଗି।
ପଛଆଡ଼େ ଲୋକ ଅଛନ୍ତି।
ଆଡ଼ିକି ବଜଉନାହାନ୍ତି ତ? ଏଇଟା।
ତୁ କଣ ଖେଳିବୁ ଇଚ୍ଛା?
ଆରେ, ମୁଁ ରିଦିମରେ ବଜାଉଛି।
ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ।
ଦେଖିନଥିଲୁ ଆର୍ ଆର୍ ଆର୍?
ହୁଁ, ବନେଇକି ତାକୁ ଦେଇଥିଲା ନା?
ହଁ, ତା ହାତ ହ୍ୟାଣ୍ଡମେଡ୍ ସେଠି ବନେଇ ହଉନଥିଲା, ସେଠି ବନଉଥିଲା। ସେଠି ସାଂସ୍କୃତିକ କ'ଣ ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଚାଲ, ସୁନ୍ଦରଗଡ଼ ବଡ଼ି, ଫୁଲ ବଡ଼ି ଏଇଟା ନା କ'ଣ? ସବୁ 70।
ପାଣି କଖାରୁ ଆଉ ବିରି। ପାଣି କଖାରୁ ବିରି। ଏ ସବୁ 70 ନା ଅଲଗା?
ହଁ, ସବୁ 70।
ବାସ୍ନା କେତେ ବଢ଼ିଆ ବାସ୍ନା ହେଉଛି ଏଇଟା।
କଇଁଆ।
ନାଇଁ, ଏଇଟା କହିନୁ, ଏଇଟା ହେଲା ତେନ୍ତୁଳି।
ହଁ ତ, ସେଇଟା କଇଁଆ ହିଁ କହନ୍ତି।
ତେନ୍ତୁଳି।
ତେନ୍ତୁଳି କ'ଣ ଅଲଗା କଇଁଆ।
ସେଇଥିରୁ।
ନାଇଁ।
ମୁଁ ମଞ୍ଜି ସହିତ ଚୋବେଇ
ଆର କ'ଣ କେମିତି କ'ଣ ରେଟ୍ ରହୁଛି?
40 ଟଙ୍କା କିଲୋ ପଡ଼ୁଛି।
କିଲୋ?
ନାଇଁ, ନାହିଁ।
ଆଉ କୋଉ ଟାଇପ୍ର ବଡ଼ି ଅଛି? ଖାଲି ଗୋଟେ?
ଏଇ ଗୋଟେ ପ୍ରକାର।
ଗୋଟେ ଭେରାଇଟି ଅଛି ନା?
ଏଇଟା କେଉଁଝର ଯୋଡ଼ା GDA ଗୋନାସିକା। ମୋତେ ଯୋଡ଼ା ଦେଖାଗଲା। ଏ ଫୁଲ ବଡ଼ି ଗୁଡ଼ା କେତେ କେତେ ରହୁଛି? ହାଫ୍ କେଜି କି? ବାପା!
ଆଉ ସେଗୁଡ଼ା?
ଏଇଠି ଥିଲା, ଗଲା କୁଆଡ଼େ? କହିଥିଲି ହାତ ଧରିକି ଚାଲ ବୋଲି। ଏତେ ବଡ଼ ଗାଲୁଆ ସେ, କୁଆଡ଼େ ପଳେଇଲା ଭଗବାନ! ମତେ ବିରକ୍ତ ଲାଗେ। ପାଖରେ ଆସିକି ଠିଆ କହିଥିଲି ନା, ଫୋନ୍ ବି ମୋ ହାତରେ। ଏତେ ଭିଡ଼ ଭିତରେ ଗଲା କୁଆଡ଼େ? ଗେଟ୍ ପାଖରେ ବି ନାହିଁ। ଏ ପିଲାକୁ ଆଜିଠୁ ଆଉ ଯଦି କୁଆଡ଼େ ଧରିକି ଆସିଥିବି।
ଗାଡ଼ି କୋଉ ପଟେ?
ଏତେ ବିରକ୍ତ ଲାଗୁଛି। କୁଆଡ଼େ ଗଲା? ଫୋନ୍ଟା ବି ମୋ ପାଖରେ ରହିଲାଣି। କୁଆଡ଼େ ଯାଇକି ବସିଛି ଏତେ ଗହଳି ଭିତରେ? ତାକୁ ପାଇବି କୋଉଠି? ପିଲା ଗଲା କୁଆଡ଼େ?
ଆସ।
ଏ ଭଗବାନ, ଏ ପିଲାକୁ କେମିତି ପାଇବି ମୁଁ? କ'ଣ କରିବି ମୁଁ କିଛି ବୁଝି ବି ପାରୁନି। ଏତେ ଗହଳି ଭିତରେ ଫୋନ୍ ବି ନାହିଁ ତା ପାଖରେ। ବାରମ୍ବାର କହୁଛି, ବାରମ୍ବାର କହୁଛି, ଯା ନା, ଯା ନା, ପିଲା ଶୁଣିବା ପିଲା ନୁହେଁ। ଏତେ ବଦମାସ ପିଲା ଇଏ। ଏପର୍ଯ୍ୟନ୍ତ ସେ ପିଲାକୁ ମୁଁ ପାଇନି। କ'ଣ କରିବି ମୁଁ କିଛି ଜାଣି ବି ପାରୁନି। ସେ ନା ଗଲା କୁଆଡ଼େ, ନା ତା ପାଖରେ ଫୋନ୍ ଅଛି ନା କିଛି ଅଛି। ଗାଡ଼ି ପାଖରେ ବି ଆସିକି ମୁଁ ପହଞ୍ଚିଲାଣି, ନା ସେଠିକି ଆସିଛି। ଏ ପିଲାକୁ କହିବି, ମୁଁ କିଛି ବୁଝି ବି ପାରୁନି। ଏତେ ବାଜେ ପିଲା।
ହାତ ଧରିକି ଯିବାକୁ ଏତେ କଷ୍ଟ ହେଇଗଲା। ଏ ଭିତରେ ଅନ୍ଧାର ଭିତରେ କୁଆଡ଼ୁ ପାଇବି? ଭଗବାନ, ପିଲା ଗଲା କୁଆଡ଼େ? କ'ଣ କରିବି ହେଲେ? କୋଉଠୁ ଖୋଜିବି, କୋଉଠୁ ପାଇବି, ମୁଁ କିଛି ବୁଝି ବି ପାରୁନି। ସବୁଆଡ଼ୁ ଖୋଜି ଆଇଲାଣି। ଏଇଠି।
ଆରେ, ତମେ କୋଉଠି ଥିଲ? ମୁଁ ଏପଟେ ଖୋଜୁଛି ତମକୁ। ଫୋନଟା ବି ନେଇକି ପଳେଇଛ।
ଫୋନଟା ମୋ ହାତରେ ଅଛି।
ଗୋଟେ ଦାୟିତ୍ୱ ନାହିଁ ତମର।
ଫୋନଟା ନେଇକି ପଳେଇଛ। ଓ, ମୋର ଦାୟିତ୍ୱ?
ଆଉ ଜାଣିଛ ମୋ ପାଖରେ ଫୋନ ନାହିଁ।
ବାଳ ଭଳିଆ କାମ ଗୁଡ଼ାକ।
ଆଟଲିଷ୍ଟ ତମେ ତମ ଫୋନଟା ଦବା କଥା କି ନାହିଁ?
ଫୋନଟା ଦବା କଥା ତୋତେ ତ, ମୁଁ ତ ହାତ କଲି, ମୁଁ ଛାଡ଼ିକି ଚାହିଁକି କଥା ହେଲା ଭିତରେ ତ ତୁ
ଆରେ, ଆଉ ଜଣେ କିଏ ଜଣେ ତମ ଭଳିଆ ଟୋପି ପିନ୍ଧିକି ଗଲା। ମୁଁ ଭାବିଲି ତମେ ବୋଧେ ଅଲଗା କାହା ସହିତ ଗଲ।
ତା ହାତ ଧରିକି ପଳେଇଛୁ।
ନାଇଁ, ମୁଁ ଭାବିଲି ତମେ ବୋଧେ ତା ସହିତ ଗଲ କି କଣ।
ବେକାର କାମ ଗୁଡ଼ାକ ଏଗୁଡ଼ା, କି କଥା ଗୁଡ଼ାକ କହିଲୁ?
ଆରେ, ମୁଁ ତମକୁ ଖୋଜି ଖୋଜି ମୋ ମୁଣ୍ଡ ଖରାପ।
ବେକାର କଥା ଗୁଡ଼ାକ ଖାଲି। ମୁଁ ହେଲେ ଯାଇଥାନ୍ତି ବାଧ୍ୟ ହେଇକି, କ'ଣ କହିଲୁ, ପୋଲିସ ଷ୍ଟେସନରେ ମାନେ ଇନକ୍ୱାରି ଇଏରେ ଦେଇକି ଆସିଥାନ୍ତି। ଆଉ ଯେତେ
ମୁଁ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲିଣି।
କାନ୍ଦୁଣୁ ମାନ୍ଦୁଣୁ ନା।
ମୋ ମୁଣ୍ଡ ଖରାପ ହେଇଗଲାଣି ଖୋଜି ଖୋଜିକା।
ଏତେ ବିରକ୍ତ କରିଦେଲା, ଏତେ ଟେନସନ୍ ଦେଇଦେଲା। ମାନେ ପିଲାକୁ କହୁଛି ବାରମ୍ବାର, ଆପଣ ହାତ ଧରିକି ଚାଲେ, ଏତେ ଗହଳି ହେଇଛି। ହଁ, ସିଏ ଯଦି ଜାଣିଥାନ୍ତା ମୋର କିଛି ଅସୁବିଧା ନଥାନ୍ତା। ସିଏ ଜାଣିନି, କୁଆଡ଼େ ପଳଉଛି ବାଉଳିଙ୍କ ଭଳିଆ।
ପାଖାପାଖି ରୁହ।
ପାଖାପାଖି ରୁହ ନୁହଁ, ଏଥରକ ପାଖାପାଖି ରୁହ କ'ଣ, ଯାଇ ଠିଆ ହେଇଛୁ ପାଖରେ, ପାଖରେ ଧରିକି ଚାଲ। ମୁଁ ଏତେ ଖୋଜି ପାରିବିନି ତତେ। ନାଟ ଲଗେଇ ଦେଇକି ଖୁସିରେ ବସିଛୁ।
ତମେ ତମ ଫୋନଟା ମତେ ଦବ।
ଯାଇଛି ବୁଝିବାକୁ, ଆକ୍ଚୁଆଲି ଖାଇବ, ତାକୁ ପ୍ରବଳ ଭୋକ କଲା। କ'ଣ ଯାଇଛି ଅର୍ବାନ ଫ୍ଲେଭରରେ ବୁଝିବାକୁ, ଖାଲି ତ ଖାଇବ ଖାଇବ ବୋଲି।
ଚିଲି ପ୍ରନ୍ ଖାଇବ ନା ବାଲି ଚିଲି ପ୍ରନ୍ ଖାଇବ ନା?
ବାଲିପ୍ରନ୍ କେତେ ରହୁଛି ପିସ୍?
ସେଇ 150 6 ପିସ୍।
150।
ଚିଲି ପ୍ରନ୍ ଖାଇବ?
ମୁଁ ପ୍ରନ୍ ଖାଇବିନି, ତୁ ଖା। ମଗଉନୁ ଗୋଟେ ଖା। ମୋ ପାଇଁ ଗୋଟେ ମଜିଷ୍ଟୋ ମଗେଇଦେ।
ଚିଲି ମଗେଇବି ନା ବାଲି?
ବାଲି ଗୋଟେ ମଗେଇ। ଭାଇ, ବର୍ଗର ହବ? ଗୋଟେ ଚିକେନ ବର୍ଗର କରିଦିଅ। ହେଲା, କ୍ରିସ୍ପି ଗୋଟେ ମଜିଷ୍ଟୋ।
ଆଉ ବାଲି ପ୍ରନ୍।
ଜଲ୍ଦି ହବ ନା ଇଏଟା ଜଲ୍ଦି ହବ? ମଜିଷ୍ଟୋ ଇଏ ମଜିଷ୍ଟୋଟା ଲେମନଟା ନା ଏଇଟା ଲାଇମ୍ଟା? ନା ବ୍ଲୁ ଲାଗୁନ୍? ବ୍ଲୁ ଲାଗୁନ୍ ପିଇବୁ? ଗୋଟେ ବ୍ଲୁ ଲାଗୁନ୍, ଗୋଟେ ଲାଇମ୍। ହେଲା, କେତେ ସମୟ ଲାଗିବ? ଦେଖ, ସିପ୍ରା କେମିତି ଠିଆ ହେଇଛି ଭୟରେ, କେମିତି ଭୟରେ ଠିଆ ହେଇଛି ଭୋଲେନାଥକୁ ଦେଖିକି। ଆଉ ତାକୁ ଟିକେ ବାଡ଼େଇ ଦଉନୁ। କ'ଣ ଆଦେରେ ବସି ପଳା ଘରକୁ। ତୁ ପିଇବୁ ତ ଏଇଟା? ବ୍ଲୁ, ତୁ ବ୍ଲୁ ଲାଗୁନ୍ ନା ନା ଏଇଟା ପିଇବୁ ଲାଇମ୍ଟା?
ତମ ବର୍ଗର, ମୋର ଏଇଟା ବ୍ଲୁ, ତାଙ୍କର ନାଇଁ। ଟେଷ୍ଟ କରିବା ଅଲଗା ଅଲଗା, ଏକ୍ସଚେଞ୍ଜ କରିବା।
ମୁଁ ଦେବିନି, ଯୋଉଟା ପିଇବି ମୁଁ ଦେବିନି ଜଣା।
ନାଇଁ।
ନା।
ଅଇଁଠା ପିଇଲେ ଭଲ ପାଇବା ବଢ଼େ ବାବା।
ନାଇଁ, ମୋ ଦରକାର ନାହିଁ, ଲଜ୍ଜା ନେ।
ହଉ, ଆପଣମାନେ ତ ଦେଖି ମାନେ ଭିଡ଼ିଓ ତ ପଢ଼ିନି, ଆପଣମାନେ ଭିଡ଼ିଓ ପଢ଼ିଲେ ଦେଖିବେ କି କାଲି ମାନେ ଆମେ ଯେଉଁ ଯାଇଥିଲୁ ମେଳାକୁ ବୁଲିବା ପାଇଁ, ଆଉ ସେଠି ଗୋଟେ ଇନସିଡେଣ୍ଟ ଘଟିଗଲା। ଇନସିଡେଣ୍ଟ ଘଟିଗଲା କ'ଣ କି ମାନେ ଅମିତଙ୍କର ମୋ ହାତ ଧରି ହିଁ ଚାଲୁଥିଲୁ, ବଟ୍ ମାନେ ଏମିତି ବହୁତ ଭିଡ଼ ଭିତରେ ଆକ୍ଚୁଆଲି ହାତ ଛାଡ଼ିଗଲା। ତ ଛାଡ଼ିଗଲା ପରେ ମୁଁ ମାନେ ଅଲଗା ଜାଗାରେ ତାଙ୍କୁ ଖୋଜୁଛି, ସିଏ ମୋତେ ଖୋଜୁଛନ୍ତି। ଆଉ ଏମିତି ଟେନସନ୍ ମାହୋଲ, ମାନେ ପୁରା ଏତେ ମୋ ଲାଇଫ୍ରେ ଆକ୍ଚୁଆଲି ମୁଁ କେବେ ଏମିତି ମାନେ ଇଏ ନଥିଲି। ଘରେ ବି ବହୁତ ସାରା ଗାଳି ଶୁଣିଲି ସେଥିପାଇଁ। ଆଉ ତ କାଲି ରାତିରେ ଆଉ ସେଥିପାଇଁ ଭିଡ଼ିଓ ଏଣ୍ଡ ବି କରିପାରିନଥିଲି। ଆଉ ତାପରେ କାଲି ବି ଆସିକି ଏମିତି ଘରେ ଗାଳି ଶୁଣିଲି। ଗାଳି ଶୁଣିଲା ପରେ ତାପରେ ଅମିତ ବି ଛାଡ଼ି ଦେଇ ପଳେଇଲେ। ତ ବହୁତ ଟାୟାର୍ଡ଼ ବି ଲାଗୁଥିଲା କାଲି, ଆଉ ଟେନସନ୍ ବି ଥିଲା। ତ ସେଥିପାଇଁ ମୁଁ କାଲି ଶୋଇପଡ଼ିଲି ଜଲ୍ଦି, ତ ଭିଡ଼ିଓ ଏଣ୍ଡ କରିନଥିଲି। ତ ଏବେ ଭିଡ଼ିଓ ଏଣ୍ଡ କରୁଛି। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ହଁ, ମୁଁ ସମସ୍ତଙ୍କୁ ଏତିକି କହିବି କି ଯଦି ବି ଆପଣମାନେ ମେଳା ବୁଲିବାକୁ ଯାଉଛନ୍ତି, ମୋତେ ତ ମେଳା ବୁଲିବାକୁ ବହୁତ ଭଲ ଲାଗେ, ତ।
ତ ଆପଣମାନଙ୍କୁ ଯଦି ସେମିତି ଭଲ ଲାଗୁଥିବ, ଆପଣମାନେ ବୁଲିବାକୁ ଯାଉଛନ୍ତି, ତ ଡେଫିନେଟଲି ଆପଣ ଫ୍ୟାମିଲି ଯାହା ସହିତ ବି ଯାଇଛନ୍ତି, ତାଙ୍କ ହାତ ଧରିକି ହିଁ ଚାଲନ୍ତୁ, କାହିଁକିନା ଭିଡ଼ ଜାଗାରେ ହାତ ଧରି ଚାଲିଲେ ହିଁ ଆପଣମାନେ ସେଫଲି ହିଁ ଆପଣମାନେ ଯାଇକି ଆସିପାରିବେ। ସୋ ଆପଣ ହାତ ଧରା ଧରି ହିଁ ଯାଆନ୍ତୁ। ଆଉ ହଁ, ପୁରା ମାନେ ହାତ ଧରିକି ଭଲ ଭାବରେ ଯାଆନ୍ତୁ, କାହିଁକିନା ହାତ ବି ବହୁତ ଭିଡ଼ରେ ଛାଡ଼ି ହେଇଯାଏ। ତ ସେଇଟା ଟିକେ କେୟାରଫୁଲି ରହିବେ। ଆଉ ତ ମୁଁ ଚାହୁଁନି କି ଆପଣମାନଙ୍କ ସହିତ ଏମିତି ଘଟୁ ବୋଲି। ମୁଁ କାଲି ବହୁତ ଡରି ଯାଇଥିଲି। ତାପରେ ମେନ୍ କଥା ହେଉଛି, ଟେନସନ୍ ଏଇଆ ହେଇଗଲା କି ମୋ ଫୋନ୍ ଆକ୍ଚୁଆଲି ସେ ବ୍ଲଗ୍ ବନଉଥିଲେ, ମୁଁ ତାଙ୍କୁ ଦେଇ ଦେଇଥିଲି। ତ ସେଥିପାଇଁ ମୋ ପାଖରେ ମୋ ଫୋନ୍ ହିଁ ନଥିଲା କି ସେ ମୋତେ କଲ୍ କରିବେ। ତାଙ୍କ ପାଖରେ ତାଙ୍କ ଫୋନ୍, ମୋ ଫୋନ୍ ବି ତାଙ୍କ ପାଖରେ। ତ ଏମିତି ଟେନସନ୍ରେ ମୁଁ ତାଙ୍କୁ କଲ୍ କରିପାରୁନି କି ସେ ମୋତେ କଲ୍ କରିପାରୁନାହାନ୍ତି। ତ ମୁଁ ବାଧ୍ୟ ହେଇକିନା ମୁଁ ତାଙ୍କୁ ଭାବିଲି କି ଲାଷ୍ଟରେ ବହୁତ ଖୋଜିଲି। ତାପରେ ମୁଁ ଭାବିଲି ଯଦି ନ ପାଇବି, ତ ଭାବିକି ମାନେ ପୋଲିସ କାହାକୁ ହଉ କି ଅନ୍ୟ କାହାଠୁ ହଉ ନମ୍ବର ଆଣି, ମାନେ ତାଙ୍କ ଫୋନ୍ ଆଣିକି ତାଙ୍କୁ କଲ୍ କରିବି ବୋଲି ଏଇଆ ଭାବିଲି। ତ ତାପରେ ଯୋଗକୁ ମିଳିଗଲା, ଭଗବାନଙ୍କୁ ଡାକିଲି। ଆଉ ମୁଁ କହିଛି ନା ସବୁବେଳେ କି ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, ଶିବଙ୍କୁ ଡାକିଛି। ଶିବ ହିଁ ମୋତେ ହିଁ ସବୁବେଳେ ସାହାଯ୍ୟ କରିଛନ୍ତି, ମହାଦେବ। ତ ମୁଁ କାଲି ଭଗବାନଙ୍କୁ ଡାକିଲି ଆଉ ମହାଦେବ ହିଁ ପୁଣି ଥରେ ସବୁକିଛି ଠିକ୍ଠାକ୍ କରିଦେଲେ। ଆଉ ସିଏ ବି ଆକ୍ଚୁଆଲି ଏତେ ଡରି ଯାଇଥିଲେ, ଏମିତି କେବେ ହେଇନଥିଲା। ତ ସିଏ ତ ଏମିତିରେ ବି ବହୁତ ଡରିଯାଆନ୍ତି, କାଲି ଡରି ଯାଇଥିଲେ। ତ ତାପରେ ବହୁତ ଝଗଡ଼ା ବି କାଲି ହେଲା, ମୋତେ ବହୁତ ଗାଳି ବି କରିଛନ୍ତି। ଆଉ ତ ଏଇସବୁ ଜିନିଷ ତ ସେ ବି ଭାବିଥିଲେ ଫାଇନାଲି ଲାଷ୍ଟରେ ନ ପାଇବେ, ତାହେଲେ ପୋଲିସରେ ଯାଇ କମ୍ପ୍ଲେନ୍ କରିବେ ବୋଲି, କାହିଁକିନା ମୋ ପାଖରେ ଅପସନ୍ ଥିଲା ତାଙ୍କୁ କଲ୍ କରିବା ପାଇଁ, ବଟ୍ ତାଙ୍କ ପାଖରେ ଅପସନ୍ ନଥିଲା, ମୋର ଯେହେତୁ ଫୋନ୍ ନଥିଲା ପାଖରେ। ତ ସେଥିପାଇଁ ସେ ବ୍ୟସ୍ତ ହେଇ ଭାବିଥିଲେ କି ପୋଲିସରେ ଜଣେଇବେ ବୋଲି। ଆଉ ପୋଲିସରେ ଜାଣିଲେ ଅଯଥାରେ ଘରେ ବି ଟେନସନ୍ ହେଇଥାନ୍ତି, ତ ସେଥିପାଇଁ ସେ ଟିକେ ଡରିଗଲେ ଆଉ ୱେଟ୍ କଲେ। ଆଉ ଯୋଗକୁ ଯାଉ, ଭଗବାନଙ୍କ ଦୟାରୁ, ଶିବଙ୍କ ଦୟାରୁ ଯାଉ ଆଉ ସବୁକିଛି ଠିକ୍ଠାକ୍ ହେଇଗଲା। ତ ସେଥିପାଇଁ ହିଁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ କେୟାରଫୁଲି ରୁହନ୍ତୁ ଯେତେବେଳେ ବି ବୁଲିବାକୁ ଯାଉଛନ୍ତି ଯାତ୍ରାକୁ। ଆଉ ଟିକେ କେୟାରଫୁଲି ରହିଲେ ଆପଣମାନେ ସେଫଲି ଯାଇକିନା ଆପଣ ଆସିପାରିବେ ଆଉ ଏନ୍ଜୟ କରିପାରିବେ। କାଲି ଆମେ ଦେଖନ୍ତୁ ଏମିତି ସବୁ ଟେନସନ୍ ମାରିଲା, ବୁଲି ବି ପାରିଲୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଉ ରହୁଛି, ନମସ୍କାର।